ବିଧାନସଭାରେ ଥମୁନାହିଁ ଚାଷୀ ଆତ୍ମହତ୍ୟାର ଝଡ଼। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବାରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦିଆଯାଇଥିବା ମୁଲତବୀ ନୋଟିସ୍ ଗ୍ରହଣ ନ ହେବାରୁ ହୋହଲ୍ଲା ସହିତ ତମ୍ବି ତୋଫାନ କରିଥିଲେ ବିରୋଧୀ। ସେପଟେ ଆଜି ବିଧାନସଭାରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବିର ଆଲୋଚନା ବି ରହିଛି। ତ ବିଧାନସଭାରେ ଆଜି ମଧ୍ୟ ଚାଷୀ ଆତ୍ମହତ୍ୟାକୁ ନେଇ ତାତି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବିଧାନସଭା ପରିସରକୁ। ସେଠାରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ସେହି ସମାନ ପ୍ରଶ୍ନ, ଗୃହ ହୋହଲ୍ଲା ହଟ୍ଟଗୋଳ ଭିତରେ ପୁଣି ଥରେ ନାରାବାଜି ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଉଛି 11:30 ପର୍ଯ୍ୟନ୍ତ। ଲଗାତାର ଭାବରେ 3 ଦିନ ଧରି ଏହି ସମାନ ଦୃଶ୍ୟ, ଏହି ସମାନ ପ୍ରଶ୍ନ ହିଁ ପଚାରିବାକୁ ଆମେ ବାଧ୍ୟ ହେଉଛୁ।
ଦେଖନ୍ତୁ ଭବାନୀ, ଆଜି କିଛି ସମାନ ଚିତ୍ର ଅଛି, କିନ୍ତୁ ଦଳ ଅଲଗା। ଗତକାଲି ବିଜେପିର ବିଧାୟକମାନେ ସେମାନେ ଗୃହର ମଧ୍ୟଭାଗ ଆସି ହୋହାଲ୍ଲା କରିଥିଲେ। ଆଜି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗ ଆସି ହୋହାଲ୍ଲା କରିଛନ୍ତି, ଯେଉଁଥିପାଇଁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ରବି ନାୟକ ଏବଂ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ପ୍ରଥମେ ରବି ବାବୁ, ସମାନ ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ଆପଣମାନେ ହୋହାଲ୍ଲା କରିଥିଲେ, ଆଜି କଂଗ୍ରେସର ବିଧାୟକମାନେ ହୋହାଲ୍ଲା କଲେ। ଆଲୋଚନା ହୋଇପାରୁନାହିଁ, ସ୍ୱାଭାବିକ ହୋଇପାରୁନାହିଁ। କେଉଁଠି ତ୍ରୁଟି ରହୁଛି? କାହିଁକି ଗୃହ ସ୍ୱାଭାବିକ ହୋଇପାରୁନି?
ଏ ଗୃହ ସ୍ୱାଭାବିକ ହେବାର ଗୁରୁ ଦାୟିତ୍ୱ ହେଉଛି ସରକାରଙ୍କର, ବାଚସ୍ପତିଙ୍କର। ଆଉ ସେ ବାଚସ୍ପତି ଏବଂ ସରକାରଙ୍କର ମୁଖ୍ୟ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ପ୍ରକାର ଆଜି ତାଙ୍କର ମାନସିକତା ଅଛି, ଗୃହ ନ ଚଳିଲେ ଆମର ଲାଭ ହେବ ବୋଲିକା ସେମାନଙ୍କର ମାନସିକତା ଅଛି, ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। ଯେଉଁ ଚାଷୀ ପ୍ରସଙ୍ଗ ଦିନକୁ ଦିନ ଯେଉଁ ପ୍ରକାର ଆଜି ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଇବାରେ ଚାଲିଛି, ତାର ଉତ୍ତର ଦେବା ପାଇଁ ସରକାର ସକ୍ଷମ ନୁହନ୍ତି। ଆଉ ଯେଉଁ ଉତ୍ତର ବି ଆସୁଛି, ସେ ଭୁଲ ଉତ୍ତର ଆସୁଛି। ସେଇ ଦୃଷ୍ଟିରୁ ଆମେ ଦାବି କରୁଛୁ ଯେ ଯେଉଁ ରିପୋର୍ଟ କଲେକ୍ସନ୍ ହେଉଛି, ସେ ରିପୋର୍ଟ ଆଜି କଲେକ୍ଟରମାନେ ସେଇ ସ୍ପଟ୍କୁ ଯାଆନ୍ତୁ ଏବଂ ସେଠୁ କଲେକ୍ସନ୍ କରି ଆଣନ୍ତୁ। ସେଇ କଲେକ୍ସନ୍ ଆଣିକିନା ବୋଲେ ଯେଉଁ ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଭୁଲ ଦେଉଛନ୍ତି। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହେଇଛି ଗୋଟେ ହାଉସ୍ କମିଟି କରାଯାଉ। ଦ୍ୱିତୀୟ
ଗତକାଲି ଆପଣ କହୁଥିଲେ ହାଉସ୍ କମିଟି କଥା। ଆଜି ଯାହା ଆପଣ ଚିତ୍ର ଆମେ ଦେଖିବାକୁ ପାଇଲେ, କଂଗ୍ରେସର ବିଧାୟକମାନେ ହୋହାଲ୍ଲା କରୁଥିଲେ ଏଇଥିପାଇଁ ଯେହେତୁ ସେମାନଙ୍କର ମୁଲତବୀ ନୋଟିସକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ନୋଟିସକୁ ଗ୍ରହଣ କରାନଯିବା ପଛରେ କ'ଣ ଆପଣ କାରଣ ଭାବୁଛନ୍ତି?
ନାଇଁ, ମୁଲତବୀ ନୋଟିସ୍ ଗ୍ରହଣ କରାନଯିବା ପଛରେ ଦେଖନ୍ତୁ, ସରକାରଙ୍କର ଆନ୍ତରିକତା ନାହିଁ। ବାଚସ୍ପତି ଚାହୁଁନାହାନ୍ତି ଯେ ହାଉସ୍ ଚାଲୁ ବୋଲି। ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଅଛି। ସେ ଗୃହର ନେତାଙ୍କୁ, ଅପୋଜିସନ୍ ଲିଡରକୁ ସାଙ୍ଗରେ ନେଇକିରା ଆଜି ହାଉସ୍ କିପରି ଚାଲିପାରିବ ସର୍ବଦଳୀୟ ବୈଠକ ଡାକିବାର କରିବା କଥା। କିନ୍ତୁ ସେଇ ପ୍ରକାର ବ୍ୟବସ୍ଥା ବି କାଲି ଦେଖିଲେ, ପରଦିନ ବି ଦେଖିଲେ, କୌଣସି ଦିନ ବି ସେ ପ୍ରକାର ବ୍ୟବସ୍ଥା କରୁନାହାନ୍ତି।
ପୂଜାରୀ ଆମ ସହିତ ଅଛନ୍ତି। ରୋହିତ ପୂଜାରୀ ବାବୁ, ଯାହା ଅଭିଯୋଗ କରୁଛନ୍ତି ବିଜେପିର ବିଧାୟକ ଯେ ବାଚସ୍ପତି ଚାହୁଁନାହାନ୍ତି ଗୃହକୁ ମାନେ ଗୃହ ସୁରୁଖୁରୁରେ ଚାଲୁ, ଏଥିପାଇଁ ଗୃହ ଚାଲିପାରୁନି। ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଯାହା ସେ ଅଭିଯୋଗ କରୁଛନ୍ତି ପକ୍ଷପାତିତା ବାଚସ୍ପତିଙ୍କ ନାଁରେ?
ଦେଖନ୍ତୁ, ଦୁଇ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳ ସବୁବେଳେ ଚାଷୀଙ୍କୁ ନେଇକି ରାଜନୀତି କରିଛନ୍ତି ଏବଂ ଦୁଇ ରାଷ୍ଟ୍ରୀୟ ଦଳ ଯେତେବେଳେ କ୍ଷମତାରେ ଥାଆନ୍ତି, ଚାଷୀଙ୍କ କଥା ନିଜେ ଭୁଲି ଯାଆନ୍ତି। ଏଠି ଆପଣ ଦେଖି ଆସିଛନ୍ତି, ସେମାନେ ବାରମ୍ବାର ଗୃହକୁ ଯାଇକି, ୱେଲ୍ ଭିତରକୁ ଯାଇକି ଡିଷ୍ଟର୍ବାନ୍ସ କରିଥିବା ଯୋଗୁଁ ଆମର ଗୃହ ଅଚଳ ହେଇଛି। ଏବଂ ଆମେ ବି ଚାହୁଁଛୁ ଚାଷୀଙ୍କ ଉପରେ ଆଲୋଚନା ହେଉ ଏବଂ ଚାଷୀଙ୍କ ଉପରେ ଆଲୋଚନା ନ କରିକି ଗୃହକୁ ଖାଲି ଯଦି ବନ୍ଦ କରାଇବେ, ତାହେଲେ କିଛି ଲାଭ ମିଳିବନି। ଏବଂ ମୁଁ ମୋତେ ସାରିବାକୁ ଦିଅନ୍ତୁ। ଦୁର୍ଭାଗ୍ୟର ବିଷୟ ହେଲା, ଆଜି ମୂଳ କଥାକୁ ଯିବା, ଆଜି ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ଏଇଟା ପାଇଁ ଆମେ ବି ବହୁତ ମର୍ମାହତ ଏବଂ ଦୁଃଖିତ ଏବଂ ଆମ ବିଚଳିତ କରୁଛି ଆମକୁ ସମସ୍ତଙ୍କୁ। କିନ୍ତୁ ଏଇଟା ଖାଲି ଓଡ଼ିଶାର ସମସ୍ୟା ନୁହେଁ। ଆଜି ଦେଶର ଅନ୍ୟ ପ୍ରାନ୍ତରେ ବି, ଆଜି ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ମହାରାଷ୍ଟ୍ର, ଯେଉଁଠି ତାଙ୍କର ସରକାର ଅଛି ବିଜେପିର, ସେଠି ମଧ୍ୟ ଚାଷୀ ଆତ୍ମହତ୍ୟା ଚାଲିଛି। ମୁଖ୍ୟ କଥା ହେଲା, ଚାଷୀ ଆତ୍ମହତ୍ୟା କ'ଣ ପାଇଁ ହେଉଛି? ଚାଷୀ ଆତ୍ମହତ୍ୟା ଯେ ହେବାର କାରଣ ହେଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ 2014 ନିର୍ବାଚନ ସମୟରେ ଯେ ଆମେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ, ଯେଉଁଟାକି ଗୋଟେ ତାଙ୍କୁ ଏଭଳି ପ୍ରଫିଟ୍ ଦେବ କି ତାଙ୍କର ଯେଉଁଭଳି ଲସ୍ ହେଲେ ବି କେବେ ହେଲେ ତାଙ୍କର ଲସ୍ ହେବ ନାହିଁ ଚାଷୀଙ୍କୁ। ଏବଂ ଏଇ ମିନିମମ୍ ସପୋର୍ଟ ପ୍ରାଇସ୍, ଦୁର୍ଭାଗ୍ୟ ବିଷୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ପରେ ବି, ବାରମ୍ବାର ଚିଠି ଲେଖିଲା ପରେ ବି, ଦାବି କଲା ପରେ ବି କେନ୍ଦ୍ର ସରକାର ତାକୁ ବଢ଼େଇନି ଏବଂ ସେଇଟା ହେଉଛି ମୁଖ୍ୟ କାରଣ ଚାଷୀମାନଙ୍କର ଆଜି ଦୁର୍ଦ୍ଦଶା ପଛରେ।
ଆଚ୍ଛା, ଯେଉଁ କଥା ଆପଣ କହିଲେ, ଆପଣ ବି ଚାହୁଁଛନ୍ତି ଆଲୋଚନା ହେଉ ଚାଷୀଙ୍କ ପ୍ରସଙ୍ଗରେ ବିଧାନସଭାରେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆଲୋଚନା, ତାହେଲେ ଆଜି ବିରୋଧୀଙ୍କ ପକ୍ଷରୁ ଯେଉଁ ଦିଆଯାଇଥିଲା ମୁଲତବୀ ନୋଟିସ୍, ତାକୁ ଅଗ୍ରାହ୍ୟ କଲେ କାହିଁକି ବାଚସ୍ପତି?
ନାଇଁ, ସେଇଟା ତ ମୁଁ ଏଇନା କାହିଁକି ବାଚସ୍ପତି କଲେ ସେଟା ତ ମୁଁ ଉତ୍ତର ଦେଇପାରିବିନି। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ଏଇଟା ହେଲା କି ଚାଷୀ କଥା ଦୁଇ ରାଷ୍ଟ୍ରୀୟ ଦଳ ଯେତେବେଳେ
କହୁଛନ୍ତି ଠିକ୍ ଅଛି।
ୟାଙ୍କର ଅଭିଯୋଗ ବି ଯାହା କହୁଛନ୍ତି ସେଇଟା ଆପଣ ତା ଉତ୍ତର ରଖିଲେ, କିନ୍ତୁ ପ୍ରଶ୍ନ ହେଉଛି ଯଦି ଆପଣ ଚାହୁଁଛନ୍ତି, ସେ ଚାହୁଁଛନ୍ତି ଆଲୋଚନା ହେଉ, ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ହେଉ, ମୁଲତବୀ ନୋଟିସ୍ ଦିଆଯାଇଥିଲା ଯେ ଶୀର୍ଷକ ଥିଲା ଯେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ୁଛି, ସରକାର ରୋକିବାରେ ବିଫଳ, ତାକୁ ବାଚସ୍ପତି ଗ୍ରହଣ କରିଥିଲେ। ବୋଧହୁଏ ଆଜି କଂଗ୍ରେସ ବିଧାୟକମାନେ ଗଣ୍ଡଗୋଳ କରିନଥାନ୍ତେ, ହୋହାଲ୍ଲା କରିନଥାନ୍ତେ।
ନାଇଁ, ଦେଖନ୍ତୁ, ସେମାନେ କାଲିଠୁ ଯେଉଁ ଆଲୋଚନା ବି ହଉ ସେ ସମୟରେ ଯାଇକି ୱେଲ୍କୁ ଯାଇକି ଡିଷ୍ଟର୍ବାନ୍ସ କରିଛନ୍ତି, ସେଠାରେ ତାର ମାନେ ନାହିଁ। ଯଦି ସେମାନେ ଆଲୋଚନା ଚାହୁଁଛନ୍ତି, ଆମେ ବି ଆଲୋଚନା ଚାହୁଁଛୁ। ଯେତେବେଳେ ବାଚସ୍ପତି ଆଜ୍ଞା ଦେବେ ସମୟ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେଥିରେ କିଛି ଅସୁବିଧା ନାହିଁ।
ମୁଲତବୀଟା ଅଗ୍ରାହ୍ୟ ହୋଇଯାଇଛି, ଆଉ ସମୟ କେତେବେଳେ ଦେବେ? ମୁଲତବୀ ନୋଟିସ୍ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି।
ନା ତ ଆଜି ତ ଆଉ ଚାଲିବ 15 ଦିନ, ତ ଯେବେ ଦେବେ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ଆଜି କ'ଣ ପାଇଁ ଅଗ୍ରାହ୍ୟ କଲେ?
ସେଇଟା ମୁଁ କେମିତି କହିବି? ସେଇଟା ତ ମୁଁ କହିପାରିବିନି ତାଙ୍କୁ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସେ ଆଗ ଯେଉଁଟାକି ଆଜି ବିଜେପି ଦଳର ଏଇଠି ଏତେ ନେତାମାନେ ଅଛନ୍ତି, ସେମାନେ ଯାଆନ୍ତୁ ଦିଲ୍ଲୀକୁ ଏବଂ ଯେଉଁଟା ମୁଖ୍ୟ ଦାବି କି ଚାଷୀଙ୍କ କେମିତି ମିନିମମ୍ ସପୋର୍ଟ ପ୍ରାଇସ୍କୁ ବଢ଼ାଯିବ ଏବଂ ଚାଷୀମାନଙ୍କୁ ଆହୁରି କେମିତି ସୁବିଧା ମିଳିପାରିବ। ଆଜି ଜଳସେଚନ କ୍ଷେତ୍ରରେ ବି ଓଡ଼ିଶା ସରକାର ଯେଉଁ ସୁବିଧା କେନ୍ଦ୍ରରୁ ମିଳିବା କଥା ମିଳିନାହିଁ।
ଶେଷରେ ଖାଲି ସଂକ୍ଷେପରେ, ଯାହା ସେ ଦାବି କରୁଛନ୍ତି ଯେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଯେହେତୁ ବଢ଼ୁନାହିଁ, ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାହା ପୂରଣ କରୁନାହାନ୍ତି, ସେଇଥିପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ କଥାରେ କେତେ ଯୁକ୍ତିଯୁକ୍ତ ଏକଥା?
ସେ ବିଷୟ ବି ଠିକ୍, ଆମେ ମନା କରୁନାହିଁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବା କଥା, କିନ୍ତୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ସେ ମୁଲତବୀ ପ୍ରସ୍ତାବ କାହିଁକି ଅଗ୍ରାହ୍ୟ କଲେ? ମାନେ ଉତ୍ତର ନାହିଁ। ଜଣେ ଡେପୁଟି ଚିଫ୍ ହ୍ୱିପ୍, ତାଙ୍କ ପାଖରେ ଉତ୍ତର ନାହିଁ। ଏଇଟା ଏ କ'ଣ ସରକାର? ମାନେ ଡେପୁଟି ଚିଫ୍ ହ୍ୱିପ୍ କହିବେ, ମନ୍ତ୍ରୀମାନେ କହିବେ, ସମସ୍ତେ କହିବେ ଏ ପ୍ରକାର ଆମର ଉତ୍ତର ନାହିଁ ବୋଲେ ହାଉସ୍ କେମିତି ଚାଲିବ? ହାଉସ୍ର ନିୟନ୍ତ୍ରଣ କିଏ କରିବ?